ସକାଳୁ ସକାଳୁ ଚା ପିଇ ପକଉଛୁ ମୋ ଦାଦାମାନଙ୍କୁ ନ ଦେଇକି। ହେଁ, ହଉ ହଉ। ସେପଟେ ଦେଖନ୍ତୁ ସାଙ୍ଗମାନେ, କୃଷ୍ଣଚୂଡ଼ା ଫୁଲ ଗୁଡ଼ାକ କେତେ ବଢ଼ିଆରେ ଫୁଟିବାରେ ଲାଗିଛି। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ ହେଇଗଲାଣି 7ଟା। ଆଜିକାର ଭ୍ୟୁଟା ଦେଖନ୍ତୁ ସାଙ୍ଗମାନେ, କିଛି ଏଇଭଳି। ଆକାଶଟା ପୁରା ସଫା ସଫା ଦେଖାଯାଉଛି, ସେପଟକୁ ଟିକେ ଧୂଆଁଳିଆ ଦେଖାଯାଉଛି। ତାପରେ ପଶ୍ଚିମ ପଟକୁ ଦେଖନ୍ତୁ ସାଙ୍ଗମାନେ, କୃଷ୍ଣଚୂଡ଼ା ଫୁଲ ଗୁଡ଼ାକ ଫୁଟିବାରେ ଲାଗିଛି। ଚାରିଆଡ଼େ କେବଳ ସବୁଜିମା ସବୁଜିମା। ଏମିତିରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଛାତ ଉପରକୁ ଆସିଛି। ସକାଳୁ ସକାଳୁ ତ ଦେଖିଲେ ମୋ ବୋଉ ମର୍ଣ୍ଣିଂ ୱାକ୍ରୁ ଆସିଗଲାଣି। ସେ ତାର କାମ ସକାଳୁ ଉଠିବା ମାନେ ମର୍ଣ୍ଣିଂ ୱାକ୍, ଫୁଲ ତୋଳିବା, ପୂଜା କରିବା, ରୋଷେଇ କାମ, ଏମିତି ସେ ସବୁ କିଛି କାମ କରେ। କିନ୍ତୁ ମୋ କାମ ଆପଣ ଜାଣିଛନ୍ତି। ଆଉ ଚାଲନ୍ତୁ ଯିବା। ତାପରେ ଏଇ କିଛି ଦିନ ତଳର ଭିଡ଼ିଓ ଗୁଡ଼ା ଦେଖିଥିବେ, ମୁଁ ବାହାଘର ଭିଡ଼ିଓ ଗୁଡ଼ାକ ସେୟାର କରିଥିଲି, ଯେଉଁଟାକି ଆମ ଦାଦା ପୁଅ ଭାଇଙ୍କର। ସେମାନଙ୍କୁ ଆଜି ଯିବାକୁ ପଡ଼ୁଛି। ଚାଲନ୍ତୁ ଯିବା ସାଙ୍ଗମାନେ।
ଅଛି ସେଠି ଚାଉଳ।
ବୁଲେଇ ନେଇ ପାରିବେନି ବୋଲି ଭାବୁଛୁ କି? ମାଉସୀ ଆଉଥରେ କେବେ ଆସିବ? ହଉ, ଆସ ଆଉଥରେ। ହଁ, ଆଉ ହେଇଯିବ ତ 2 ମାସ ଗଲେ। ଆଉ ସେଠି ଗଲେ ତ ପୁରା ଖାଲି ଖାଲି ଲାଗିବ ଆଉ। ଗାଲଟା ପତଳା ହେଇଯିବ ଲୋ। ଦାଦା, ରୋଷେଇ କଲ କି? ଆସିଲେ ରୋଷେଇ କରିବ। ଚାହୁଁ ଚାହୁଁ ଦିନ ଗୁଡ଼ାକ କେତେ ଜଲ୍ଦି ବିତିଗଲା ଜଣାପଡ଼ିଲାନି। ଆଜିକୁ ପ୍ରାୟ 2 ମାସ ହେଇଗଲା, ଘର ପୁରା ଭରା ଭରା ଲାଗୁଥିଲା। ଆଜି ସେମାନେ ଗଲା ପରେ ଘରଟା ପୁରା ଖାଲି ଖାଲି ଲାଗୁଛି। ତାପରେ ସମୟ ମଧ୍ୟ ହେଲାଣି ନା ସାଙ୍ଗମାନେ, ଚାଲନ୍ତୁ। ବୋଉ ଗାଧୋଇବା ପାଇଁ ଯାଇଛି, ସପ୍ଲାଏ ପାଣି ଆସିଗଲାଣି, ପାଣିଟା ଧରିନେବା, କାହିଁକିନା ବୋଉର କାମ ହେଉଛି ରୋଷେଇ କାମ ଆଉ ମୋର କାମ କିଛି ସାହାଯ୍ୟ କରିବା। ହଉ, ଅଙ୍ଗନବାଡ଼ି ଟାଟା କରିଦିଅ। ଓଇ, ଟାଟା କର, ଟାଟା କର, ଟାଟା କର। ହଁ, ମୋ ବୋଉ ସେପଟେ ରୋଷେଇ କାମ ଲାଗିଛି। ଚାଲନ୍ତୁ, ସେ ସମୟରେ ଆଜି ଯେଉଁ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ା ରହିଛି ଦେଖିବା, ଏଡ଼ିଟିଂ କରିବା।
ସେମାନେ ଯିବାର ଅଳ୍ପ ସମୟ ପରେ ଏବେ ଆମ ପିହୁ ଘର ଆସିଗଲେ। ଘରଟା ଖାଲି ଖାଲି ଲାଗୁଥିଲା, ଆଉ ଏଥିରେ ଘରଟା ଚହଳିଆ ହେବାରେ ଲାଗିଛି, କାହିଁକିନା ପିହୁକୁ ମିଶିବା ପାଇଁ ଦେଖୁଛନ୍ତି ନା, ତା ସାଙ୍ଗ ଗୁଡ଼ାକ ଆସିଗଲେଣି। ମୋର ପିଲା ସୁନ୍ଦରୀ ଦିଶୁଛି ଆଜି। ଥଣ୍ଡା ହେଇଯାଇଛି, ମୁହଁଟା ପୁରା ଶୁଖିଲା ଶୁଖିଲା ଦିଶୁଛି। Bye bye, bye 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 bye. ଘରଟା ପୁରା ଖାଲି ଖାଲି ଲାଗୁଥିଲା, ଆଉ ଥରେ ଏମାନେ ଆସିବା ଯୋଗୁଁ ଘରଟା ତ ପୁରା ପୁରା ହେଇକି କେତେ ବଢ଼ିଆ ଲାଗୁଛି। ତାପରେ ଆଜି ଗୋଟେ ପୂଜା କାମରେ ସେମାନେ ବାହାରକୁ ଗଲେ, କେତେବେଳେ ଆସିବେ ସେଟା ତ ଠିକଣା ନଥାଏ। ସେମିତିରେ ସମୟ ମଧ୍ୟ ହେଲାଣି। ଚାଲନ୍ତୁ ସାଙ୍ଗମାନେ, ଖାଇବାକୁ ଯିବା। ମୋ ବୋଉ ଆଜି କ'ଣ ରୋଷେଇ କରିଛି ଦେଖିବା। ସାଙ୍ଗମାନେ, ଆଜିର ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ବଢ଼ିଆରେ ଖାଇବା ହେଇଗଲା। ଖାଇବା ସଙ୍ଗେ ସଙ୍ଗେ ଯାହା ନିଦ ହେଉଛି ନା ସାଙ୍ଗମାନେ, ମୋ ଆଖିରୁ ଦେଖିକି ତ ଆପଣ ଜାଣିପାରୁଥିବେ। ଏମିତିରେ ସେଦିନ କ'ଣ ହେଲା, ଟମାଟୋ ଗୁଡ଼ା ଶୁଖେଇକି ଶୋଇ ପଡ଼ିଥିଲି। ଜଷ୍ଟ ଶୋଇଛି, ଏମିତି ବର୍ଷା ଆସିଲା, ସେ ଟମାଟୋ ଗୁଡ଼ା ସବୁକିଛି ଧୋଇକି ନଷ୍ଟ କରିଦେଇଛି। ଆଉ କ'ଣ ଆଚାର କରିବି ସାଙ୍ଗମାନେ, ସେମିତିରେ ପଡ଼ି ରହିଛି। ଚାଲନ୍ତୁ ସେ ଟମାଟୋ ଗୁଡ଼ା ଦେଖିବେ। ଆଉ ସେ ଟମାଟୋ ଗୁଡ଼ିକ କ'ଣ କଲେ ହେବ ମୁଁ କିଛି ଭାବିପାରୁନି, ରଖିବି କି ଫିଙ୍ଗିବି, କାହିଁକିନା ତା ଟମାଟୋର ରସ ଆଉ କିଛି ନାହିଁ, କେବଳ ଚୋପା। ଆପଣଙ୍କୁ ଦେଖିବା ପାଇଁ ରଖିଛି, ଚାଲନ୍ତୁ ଦେଖିବା। ବର୍ଷାରେ ଧୋଇ ହେଲା ପରେ ଦେଖୁଛନ୍ତି ନା ସାଙ୍ଗମାନେ, ଟମାଟୋର କେବଳ ଚୋପା ଟିକେ ରହିଛି, ରସ ତ କିଛି ନାହିଁ। ଭାବୁଛି ଏଗୁଡ଼ାକ କ'ଣ କରିହେବ, କିଛି ବି ଭାବିପାରୁନି। ଏମିତି ଭାବୁଛି ଏଗୁଡ଼ାକ ଫିଙ୍ଗିଦେବି। ଯଦି କିଛି ହେବ ସାଙ୍ଗମାନେ, ଆପଣମାନେ କିଛି ଜଣାନ୍ତୁ, ଯାହାଦ୍ୱାରା ମୁଁ ଏଇଟାକୁ କାମ ଲଗେଇବି। ତ ଏମିତି ରଖିଛି, ଆପଣଙ୍କ ଉତ୍ତର ଅପେକ୍ଷା ରହିଲେ ସାଙ୍ଗମାନେ। ଏତେ ଗୁଡ଼ାଏ ଟମାଟୋ ବଢ଼ିଆ ଆଚାର ହେଇଯାଇଥାନ୍ତା, ରସ ଗୁଡ଼ା ଯିବା ଫଳରେ ଏତିକି ମାତ୍ର ଦେଖାଯାଉଛି, ନହେଲେ କେତେ ଗୁଡ଼ାଏ ଟମାଟୋ ଶୁଖେଇଥିଲି। ଭାବିଥିଲି ଏଇ ଟମାଟୋ ଶସ୍ତା ସମୟରେ ଆଚାର କରିଦେବି, କିନ୍ତୁ ଟମାଟୋ ଗୁଡ଼ା ତ ପୁରା ନଷ୍ଟ ହେଇଗଲା। ଏବେ ଟମାଟୋ ରେଟ୍ ବଢ଼ିବାରେ ଲାଗିଛି, ଆଉ ଆଚାର କରିବା ତ ନାହିଁ। ଆଉ ଚାଲନ୍ତୁ ଟିକେ ରେଷ୍ଟ କରିନେବା, କାହିଁକିନା ଆସିଲା ବେଳକୁ ତ ସେମାନଙ୍କ ଟିକେ ଲେଟ୍ ହେବ। ଏପର୍ଯ୍ୟନ୍ତ ଫୋନ୍ ଆସିନି। Hello, good morning. ପୂର୍ବ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି ସାଙ୍ଗମାନେ। କାଲି ମନ୍ଦିରରୁ ଆସିଲା ପରେ ପିଲାଙ୍କର ଟିକେ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ କରିବା ପାଇଁ ଭଲ ଲାଗିଲାନି। ତାପରେ ରାତିରେ କ'ଣ ହେଲା ସାଙ୍ଗମାନେ, ଗ୍ୟାସ୍ ସରିଗଲା। ଦିଦି ଘର ତ ରାତିରେ ଖାଇବା ପାଇଁ ଆଣିଦେଲେ। ଏବେ ସମୟ ହେଇଗଲାଣି 9ଟା। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସାଙ୍ଗମାନେ ଗ୍ୟାସ୍ ନାହିଁ ଆଉ ରୋଷେଇ ନାହିଁ। ଆଜି ମଧ୍ୟ ଦିଦି ଘରୁ ଯିବୁ। ଆଉ ସେମିତିରେ ଯଦି ଆପଣଙ୍କର ଗ୍ୟାସ୍ ସରିଯାଇଛି, ତୁରନ୍ତ eKYC କରିନିଅନ୍ତୁ, କାହିଁକିନା ଆମର ତ eKYC ହେଇନି, ଏଇ ପର୍ଯ୍ୟନ୍ତ ହେଇନଥିଲା। ଆଜି ଯାହା ହଇରାଣ ହେବାକୁ ପଡ଼ୁଛି, ସେଥିପାଇଁ ହଇରାଣ ହେବା ପୂର୍ବରୁ ଆପଣମାନେ eKYC କରିଦିଅନ୍ତୁ ଆଉ ଗ୍ୟାସ୍ ମଧ୍ୟ ବୁକିଂ କରିନିଅନ୍ତୁ। ଆଉ ଏମିତିରେ ଚାଲନ୍ତୁ ସାଙ୍ଗମାନେ, ସମୟ ହେଲାଣି। ଆଉ ଭଗବାନଙ୍କ କୃପାରୁ ତ ଆଜି ସମସ୍ତେ ଭଲ ଅଛନ୍ତି। ଆଜି ମଧ୍ୟ ଆମ ଦିଦି ଘର ଖାଇବା। ଆଉ ଚାଲନ୍ତୁ ଗାଧେଇକି ବାହାରିବା। ଭାଇନା, ହେଲୋ କରିଦିଅ।
ଏବେ ଆମ ଭାଇନା ଅର୍ଥାତ୍ ଜୋଇଁ ଘରକୁ ଆସିଯାଇଛୁ। ଭାଇନା ଆମକୁ ଏତେ ସମୟ ଧରି ଅପେକ୍ଷା କରି ରହିଥିଲେ, କାହିଁକିନା ଛୋଟ ପିଲା ଗୁଡ଼ାକ। ସମୟ ହେଇଗଲାଣି 1। ଆସିବା ମାତ୍ରେ ଦେଖନ୍ତୁ, ଦିଦି ପିଲାମାନଙ୍କ ପାଇଁ ଖାଇବା ପାଇଁ ବାଢ଼ିଦେଲା। ତାପରେ ଆମେ ଖାଇବା।
ହେଲା, ତମ ଭିତରେ ଏବେ ଦେଖିବା କିଏ ଫାଷ୍ଟ ସରଉଛି। ତମେ ସୁନା ପିଲା, ସୁନା ପିଲା ବୋଲେ ବେଗି ଫାଷ୍ଟ ହାମୁ ଯିଏ ସରେଇବ ସେ ସୁନା ପିଲା ହେଲା। ବଡ଼ମାକୁ ବେଗି ବେଗି ଖୁଆଇ ଦିଅ ବୋଲି କୁହ। ବଡ଼ମା, ବେଗି ବେଗି ଖୁଆଇ ଦିଅ, ମୁଁ ସରେଇ ଦେବି ବୋଲି କୁହ। ଜିତ୍ ଭାଇ ଖାଇ। ଏ ବାବା, ଏ ଶୁଣିଆ, ଆଇର ପାଇଁ ଭାତ ନେଇ ଦେବୁନି ପରା। ହଁ, ଟିକେ ରହ, ଟିକେ ରହ, ମୁଁ ସଜେଇ ଦେବି। ହଁ।
କୋଉଠି ଯାଉଛୁ? କୋଉଠି ଯାଉଛୁ?
ଦେଲି ଭାତ। ହଁ। ଗାଁରେ ଦିଦି ରହିବା ଯୋଗୁଁ ଆଜି ଖାଇବା ତ ବହୁତ ବଢ଼ିଆରେ ହେଇଗଲା। ଗାଁରେ ରାନ୍ଧିବା ପାଇଁ ହେଲେ ବହୁତ ବଢ଼ିଆ ଆମର ସୁବିଧା ଗୁଡ଼ାକ ରହିଛି, ଯେମିତିକି ପାଖରେ ଜଙ୍ଗଲ ରହିଛି, ଶୁଖିଲା କାଠ ଆଣିକି ରୋଷେଇ କରିପାରିବେ।
ସେଥିପାଇଁ ଗାଁ ହେଉ ବା ସହର ହେଉ, ଯଦି ଆପଣମାନେ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ଜଲ୍ଦି eKYC କରିନିଅନ୍ତୁ। କାହିଁକିନା ଆଜିକାଲି ଯେମିତି ସମସ୍ୟା ଚାଲିଛି ନା ସାଙ୍ଗମାନେ, eKYC ଯଦି ହେଇନଥିବ ତ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେନି। ସେଥିପାଇଁ ତୁରନ୍ତ eKYC କରିନିଅନ୍ତୁ। ଖାଇସାରି ଟିକେ ଆମେ ରେଷ୍ଟ ନେଇଥିଲୁ। ଏବେ ଚାଲନ୍ତୁ ଯିବା ଘରକୁ।
ନେବ।
କୁଡ଼ା ଖାଇବ ସବୁ ଯାଏ ଗରମ।
ଖାଇଲେ ଏକା ମୁଁ ନେବି, ନ ଖାଇଲେ ମୁଁ ନେବିନି।
ବାବା, କୁଡ଼ା ଖାଇବୁ ରେ?
ହେଇଛି, ହେଇଛି।
ଖାଇବ ସେଟା ଦେଖି ସବୁ ସେ ଖାଇଦେବ ଠିକ।
ଏ ଝିଅ, ବେଗି ବେଗି ଖାଅ, ଯିବା ହେଲା କି ବୁଲିବା ପାଇଁ ଯିବା ପରା। ଜିତ୍।
ତଳକୁ ତଳକୁ ଆସ, ତଳକୁ ଆସ।
ବେଗି ଖାଇଲେ ଯିବା, ବେଗି ବେଗି ଖାଇଦିଅ।
ଏଡା ମା, ଏଠିକି ଆ।
ଯ, ବେଗି ବେଗି ଖାଇଦିଅ, ବାହାରିବା।
ହଁ, ଖାଲ।
ତୁ ହେଲେ ଗୋଟେ ଖାଉନୁ ନିରୁ? ନିରୁ, ତୁ ହେଲେ ଗୋଟେ ଖାଇଦେ। ମୋବାଇଲ ମୋବାଇଲ ନାହିଁ, ଆଗରେ ଖାଇଦିଅ, ତାପରେ ବାହାରିବା। ଆସ ଯିବା। ଏ ବାବା, ବଢ଼ିଆ କଥା କହିଲା, ଚାଲ।
ବାବା ଖେଳିଲୁ ଖେଳିଲୁ ଥିଲୁ ତ।
ହଁ, ଯ ଯ ଯ, ଯାଇକି ଆସ।
ଥିଲୁ।
ଆସିବ, ଆସିବ କି? ଆସ, ମାମାଙ୍କୁ ଟାଟା କରିଦିଅ, ଆମେ ଯିବା।
ବେଗି ଆସ ବୋଲେ ମାମାକୁ ବେଗି ଆସ କହ।
ହଉ, ଚାଲ।
ଆଉ ମୁଁ ରହିବି କି? ମୁଁ ରହିବି ନା?
ଆସ।
ହଉ, ଚାଲ। ମୁଁ ଆଇବି ନା?
ପିଲାମାନଙ୍କୁ ନେଇକି ମୁଁ ଏବେ ଘାଇକୁ ଆସିଯାଇଛି। ଘାଇରେ ପାଣି ଦେଖିବା ମାତ୍ରେ ପିଲାଙ୍କ ଇଚ୍ଛା ତ ଗାଧେଇବା ମନ। ଜଲପରି ଦିଟା ବାହାରି ପଡ଼ିଲେ ରେ, ଦିଟା ଜଲପରି, ଦିଟା ଜଲପରି ଆଇଛନ୍ତି ରେ, ଦିଟା ଜଲପରା। ଏତେ ବଢ଼ିଆ ଗାଧଉଛନ୍ତି। ମୁଁ ହେଲେ ଡ୍ରେସ୍ ଆଣିଥିଲେ ହେଇଥାନ୍ତା ପରା। ବାବା, ଟିକେ ବସ। ହଉ, ଆମେ ସିଧା ଘାଇ ପଟକୁ ପଳେଇ ଆସିଥିଲୁ। ପିଲାମାନେ ଗାଧେଇଲେ। ଘାଇ ପଟକୁ ଆସିଲେ ନା ସାଙ୍ଗମାନେ, ଏତେ ବଢ଼ିଆ ଲାଗୁଛି। ଏମିତିରେ ଏତେ ସମୟ ହେଇଗଲା ଜଣାପଡ଼ିଲାନି। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିବା। ପିଲାମାନେ, ବାଇ ବାଇ କରିଦିଅ।
Bye bye.
ଆଜି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମନେ କରି ଲାଇକ୍ ଦେବେ, ପ୍ୟାରା ସା କମେଣ୍ଟ ଦେବାକୁ ଭୁଲିବେନି ସାଙ୍ଗମାନେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।